ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ଯାତ୍ରା ଜଗତର ବହୁ ଚର୍ଚ୍ଚିତ ଗାୟକ ଶ୍ୱେତ କୁମାର ରଥ ଓରଫ ରାଜକୁମାର। ରାଜକୁମାରଙ୍କ ରାଜ ଯାତ୍ରା ଜଗତରେ ସବୁଦିନ ରହିଛି। ଆମେ ଆଜି କଥା ହେବା ରାଜକୁମାର ସହିତ। ରାଜବାବୁ, ସ୍ୱାଗତ ଜଣାଉଛି ଲୋକାଲ 18କୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମ?
ବହୁତ ଭଲ। ହଁ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ବହୁତ ଭଲ ଅଛି।
ଆପଣ ଯେତେବେଳେ ମାଇକ୍ରୋଫୋନ୍ ଧରି ଷ୍ଟେଜକୁ ଆସନ୍ତି, ଦର୍ଶକଙ୍କର ତାଳିରେ ଫାଟି ପଡ଼େ ପଡ଼ିଆ, ବୁଝିଲେ?
ନିଶ୍ଚୟ, ହଁ।
ଗୋଟେ ଗୀତ ଶୁଣିବା ଆପଣଙ୍କଠୁ।
କେଉଁ ଗୀତ, ଆଲବମ୍ ନା ଆମର ନାଟକ ଗୀତ?
ଆଲବମ୍ ଗୀତ ଶୁଣିବା।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ମିଳନର ମଧୁଗୀତି ଲେଖିବି କିଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ବଢ଼ିଆ ଗୀତଟି ଗାଇଲେ, ମନ ପଡ଼ିଯାଏ ସେ ପୁରୁଣା ଗୀତ।
ହଁ, ପୁରୁଣା ଆଲବମ୍ ଗୀତ ତ ବହୁତ ଗୀତ ଗାଇଛି।
ଏ ଗୀତ ଆପଣ କେଉଁଠୁ ଶିଖିଥିଲେ ପ୍ରଥମେ, କ'ଣ?
ପ୍ରଥମ ଗୀତ ଶିଖିଲି ଆମର ଛତ୍ରପୁର ବିନୋଦ ବିହାରୀ କ୍ଲବରୁ। ଆମର ଯିଏ ଜୟ ମହାରଣା ସାର୍ ଥିଲେ ସେତେବେଳେ, ସନ୍ତୋଷ ବେହେରା ଥିଲେ ମୋ ଗୁରୁ ଓଡ଼ିଶୀ ଭୋକାଲରେ, ସେ ତାଙ୍କ ପାଖରୁ କିଛି ଶିଖିଲି। ତାପରେ ଆସିଲି ଗଞ୍ଜାମ କଳା ପରିଷଦ କିଛି ଶିଖିଲି, ରାଜଧାନୀ କଳା ପରିଷଦ ଶିଖିଲି। ଏମିତି ମୋ ଜୀବନଟା ଶିକ୍ଷାରେ ଶିକ୍ଷା, ମୋଠୁ ଯିଏ ଅଧିକ ଜାଣିଛି କି ମୋଠୁ ଯିଏ ଅଧିକ, ମୁଁ ସିଏ ମୋର ଗୁରୁ। ମୁଁ ଜାଣିଛି ପ୍ରଥମ ଗୁରୁ ମୋ ବାପା। ତାପରେ ଛତ୍ରପୁର ଜଏନ୍ କଲି କିଛି ଜିନିଷ ଶିଖିଲା ପରେ, ଆଉ ଏମିତି ଶିକ୍ଷା ଚାଲିଛି। ବର୍ତ୍ତମାନ ଶିକ୍ଷା ଚାଲିଛି। କଳା ତ କେହି ଅନ୍ତ କରିନାହାନ୍ତି, ମୁଁ ଆହୁରି ଆହୁରି ଶିଖିବି।
କେତେ ବର୍ଷ ହେଲାନି ଯାତ୍ରାରେ ରାଜ କରୁଛନ୍ତି?
ଯାତ୍ରା ଜୀବନ ମୋର 22 ବର୍ଷ ହେଇଗଲା। ପ୍ରଥମ ତ୍ରିନାଥ ଗଣନାଟ୍ୟ, ତାପରେ ପାର୍ବତୀ ଗଣନାଟ୍ୟ, ବର୍ତ୍ତମାନ କୋଣାର୍କରେ ବହୁତ ଦିନ ହେଲା ରହିଯାଇଛି, 16 ବର୍ଷ। ଯିଏ ଶୁଣିଲେ ବି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି।
ଯେତେବେଳେ ପ୍ରଥମେ ଗଣନାଟ୍ୟରେ ଯୋଗ, ସେତେବେଳେ କେତେ ଟଙ୍କା ପାଉଥିଲେ?
ସେ ପଇସା କଥା ତ କହିହେବନି, ସେତେବେଳେ ବହୁତ କମ୍ ଥିଲା। ମୋର ଦରମା ଥିଲା ସେ ବର୍ଷକୁ 75,000, 75,000 ଟଙ୍କାରେ ମୁଁ ସେତେବେଳେ ପାଉଥିଲି। ଆଉ ବର୍ତ୍ତମାନ ଯାହା ଭଲ ଭଲ ପ୍ୟାକେଜ୍ ଦେଉଛନ୍ତି, ଯାହା ପାଉଛି ମୁଁ ନିଜେ ଶାନ୍ତି। ଆଉ ମଣିଷ ତ ଶାନ୍ତି କରିହେବନି, ସେଇ ଟଙ୍କା ପ୍ୟାକେଜ୍ରେ କେବେ ଶାନ୍ତି କରିହେବ ନାହିଁ। ଯେତେ ଦରକାର, ସେ ମାସକୁ 5 ଲକ୍ଷ ପାଇଲେ ସେ କହିବ ଆହୁରି ମୋତେ ମିଳନ୍ତା କି।
ଏବେ ପରିବାର ସବୁ ଖୁସି?
ପରିବାର ବହୁତ ଖୁସି। ପରିବାର ମୋର, ମୋ ଝିଅ ମେଡ଼ିକାଲ ପାଇଲା, ଡକ୍ଟର ପାଠ ପଢ଼ୁଛି, ଆଉ ପୁଅର ମୋର କ୍ଲାସ୍ ଚାଲିଛି, ଆଉ ଝିଅଟେ ପୁଅଟେ ମୋର। ଆଉ ଏମିତି ଆମ ଫ୍ୟାମିଲି ସମସ୍ତେ ଅଛୁ, ଆମେ ଭାଇ ଭଉଣୀ 3 ଜଣ।
ସତ୍ୟ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଲଭ୍ ୱିଥ୍ ଆରେଞ୍ଜ। ମୁଁ ଆକ୍ଚୁଆଲି ଲଭ୍ କିଛି ଜାଣିନଥିଲି କି ଆରେଞ୍ଜ କିଛି ଜାଣିନି। ସେ ଏମିତି ଗଡ଼୍ ଭଗବାନଙ୍କ ଆଶୀର୍ବାଦରୁ ଚିହ୍ନା ପରିଚୟରେ ଆମର ହେଲା, ଲଭ୍ ହେଲା ପ୍ଲସ୍ ଆରେଞ୍ଜ ମ୍ୟାରେଜ୍ ହେଲା।
ଆଗରୁ ଦେଖିଥିଲେ ଭାଉଜ?
ହଁ, ମୁଁ ଦେଖେ, ଆମର ଏମିତି କଥାବାର୍ତ୍ତା ବି ନଥିଲା। ମୁଁ ଖାଲି ଦେଖେ ଯେ ପିଲାଟେ ଭଲ ପିଲାଟେ, ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲା, ସେଇଠୁ ଆମେ ପ୍ରସ୍ତାବ ପଡ଼ିଲା, ଏମିତି ଆରେଞ୍ଜ ମ୍ୟାରେଜ୍ ହେଲୁ। ହଁ, ନିଶ୍ଚୟ।
ଏବେ ଖୁସିରେ ଅଛନ୍ତି?
ବହୁତ ଖୁସିରେ ଅଛୁ।
ହେଲେ ଯାତ୍ରା ଜଗତରେ ଏବେ ବର୍ତ୍ତମାନ ସମୟ ନ୍ୟୁ କମର୍ ମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନ୍ୟୁ କମର୍ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ, ସେମାନେ ଷ୍ଟ୍ରଗଲ୍ କରିବା ପାଇଁ କେହି ରାଜି ନୁହନ୍ତି। ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଯାତ୍ରାକୁ ବର୍ଷ ସାରା, ଇଏ ନାହିଁ ଯେ ମାସେ ଡ୍ୟୁଟି କରିଦେବ ପଳେଇବ, ଆଜି 5 ଦିନ ଯାତ୍ରା କରିଦେବା, କାଲି ପଳେଇବା, ଛୁଟି ରହିଯିବା, ଶୋଇପଡ଼ିବା, ସିଏ ନୁହଁ। ଏକଦମ ଏକଦମ ପୁରା 100ରୁ 100 ପୁରା ସିନସିୟର୍ ରହିବାକୁ ପଡ଼ିବ। ସିନସିୟର୍ ନ ରହିଲେ ଯାତ୍ରା କାମକୁ ଦେଖନ୍ତୁ, 150, 200, 300 କିଲୋମିଟର ଯାଇକିରି ଆମେ ଯାତ୍ରା କରୁଛୁ।
ଏବେ ଯାତ୍ରା ଜଗତ ଦୀର୍ଘ 16 ବର୍ଷ ହେଲାଣି ରହିଲାଣି, ଏତେ ପରିଶ୍ରମ କରୁଛନ୍ତି, ଯାତ୍ରା ଆପଣଙ୍କୁ କ'ଣ ଦେଇଛି?
ଯାତ୍ରା ତ ମୋତେ ବହୁତ ଦେଇଛି। ଯାତ୍ରା ନାଁ ଦେଇଛି, ନାଁ କମେଇଛି ସମସ୍ତ। ଆଜି ଆପଣ ଯଦି ମୋ ପାଖକୁ ଆସିଛନ୍ତି ଏଇ ଯାତ୍ରା ପାଇଁ, ଆପଣ ଆସିଛନ୍ତି, ମୁଁ ନା ମୁଁ ଅମୁକ ଘର ପିଲା କି କୋଟିପତି ଯାଇଛନ୍ତି।
ଯାତ୍ରାରେ କଣ୍ଠଦାନ ଛୋଟିଆ କଳାକାରଟେ କି ନାଁ ହେଇଛି କି ଆପଣମାନେ ଜାଣିଛନ୍ତି ହେଲେ ଆଜି ଆମ ପାଖକୁ ଆସୁଛନ୍ତି। ଏଇ ତ ଭଲ ପାଇବା ଯୋଗୁଁ ଚାଲି ଯାତ୍ରା ମୁଁ ଦେଇଛି, ଏଇଟା ଦେଇଛି, ଆଉ କ'ଣ ଦେବ?
ଯାତ୍ରା ସମୟର କିଛି ଅନୁଭୂତି ଯେଉଁଟାକି ଦର୍ଶକଙ୍କୁ ବହୁତ ଭଲ ଲାଗିବ।
ଅନୁଭୂତି ତ ବହୁତ ଗୁଡ଼ିଏ ଅଛି। ଅନୁଭୂତି ଥରେ ଏମିତି ଯାତ୍ରା ପଡ଼ିଥିଲା, ମୁଁ ଯାଉଥିଲି ବାଇକ୍ରେ, ଘରକୁ ପଳେଇ ଆସିଥିଲି। ସକାଳେ ଯାତ୍ରା ସାରି ଘରକୁ ଆସୁଥିଲି, ରାତିରେ ଯାଉଥିଲି। ରାତିରେ ଗଲା ଟାଇମ୍ରେ ଭାଲୁକୁ ମୋ ଗାଡ଼ି ଯାଇ, ଭାଲୁ ଏତେ ସ୍ପିଡ଼ ଯାଇଛି, ସେତେବେଳକୁ ମୁଁ ପାର୍ବତୀ ଗଣନାଟ୍ୟରେ ଥାଏ, ମାନେ ମୋ ଗାଡ଼ି ଯାଇ ଭାଲୁର ଏକଦମ ପୁରା ପଛକୁ ବାଜିଲା। ଭାଲୁ ଯେମିତି ଦୌଡ଼ିଲା, ମୋ ଭାଲୁ ଦୌଡ଼ିଲା, ମୁଁ ଡରିକି ଏପଟେ ତଳେ ପଡ଼ିଛି, ଭାଲୁ ଦୌଡ଼ୁଛି। ସେଇଟା ମୋର
ଭାଲୁ ଭୟରେ ମଧ୍ୟ ଯାଇକିରି ଗୀତ।
ଭାଲୁ ଭୟ କ'ଣ ସେତେବେଳକୁ କିଛି ଜଣାପଡ଼େନି ମୋତେ। ଭାଲୁ ନାହିଁ କି ହାତୀ ନାହିଁ, ବାଘ ନାହିଁ, ଯାଇକି କେମିତି ଯାତ୍ରା କରିବି, କେମିତି କର୍ମଟା ଫେଲ୍ ନ ହେବ, ଦୌଡ଼ି ଯାଇ ସେଇ ଠିକ୍ ଟାଇମ୍ରେ ମୁଁ ଯାଇ ପହଞ୍ଚିଛି। ମୋ ସାର୍ଟ ଚିରି ଯାଇଥାଏ, ତଥାପି ସେଇ ସାର୍ଟରେ, ସେଇ ଚିରା ସାର୍ଟ ଯାଇକିରି ମୁଁ ଗୀତ ଗାଇଛି।
ଏବେ ଯାତ୍ରା କରୁଛନ୍ତି, ଘରେ କିଛି ପ୍ରୋବ୍ଲେମ୍ ସମୟ?
ପ୍ରୋବ୍ଲେମ୍ କିଛି ନାହିଁ ଘରେ। ପ୍ରୋବ୍ଲେମ୍ ତ ଘରେ ରହିବ, କିନ୍ତୁ ତଥାପି ହଁ ମନା କରୁଛନ୍ତି। ମିସେସ୍ ପ୍ରଥମେ ପ୍ରଥମେ ମନା କରୁଥିଲେ, ବର୍ତ୍ତମାନ କହୁଛନ୍ତି ତୁମେ ଯାତ୍ରା ଏକା ଯାଅ, ବର୍ତ୍ତମାନ ଘରେ ରୁହନି। ଆଗରେ ପ୍ରଥମେ ମନା କରୁଥିଲେ, ନାଇଁ ଯାତ୍ରା ଯାଅନି, ଘରେ ରୁହ। ଆଉ ବର୍ତ୍ତମାନ ଯେତେବେଳେ ପଇସା ଦେଖିଲେ, ଆମେ ତା ଦ୍ୱାରା ବଞ୍ଚୁଛୁ, ତାହା ଦ୍ୱାରା ଆମେ ତାହେଲେ ବାଧ୍ୟ, ସେ ଛାଡ଼ିବେ କୁଆଡ଼େ, ଯିବେ କୁଆଡ଼େ?
ଆମେ ଶୁଣିଲେ ଗୋଟେ ଗୀତ, ଏବେ ଆମେ ଯାତ୍ରାର ଗୋଟେ ଗୀତ ଶୁଣିବୁ।
ହଁ, ନାଟକ ଗୀତ ତ ବହୁତ ଗୁଡ଼ିଏ ଅଛି। ନାଟକ ବର୍ତ୍ତମାନ ଚାଲିଛି କନ୍ୟାକାଞ୍ଚି କୋଣାର୍କରେ, ତୋ ବିନା ମୁଁ ଅଧା ଅଧା, ଶେଷ ଫଗୁଣ ଶେଷ ଶ୍ରାବଣ, ଏମିତି ବହୁତ ନାଟକ ଗୀତ, ପୁରୁଣା ଗୀତ ନାଟକ ତ ଲୋକମାନେ ଶୁଣୁଥିବେ, ଟିଭିରେ ଦେଖୁ ଯେତିକି। ବର୍ତ୍ତମାନ ତୋ ବିନା ମୁଁ ଅଧା ଅଧା ନାଟକ ଚାଲିଛି ଭଲ ଇଏରେ।
ତାର ଗୋଟେ ଗୀତ ଟିକେ।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶି। ଆମେ ଆଶା କରିବା ରାଜକୁମାର ସବୁଦିନେ ଯାତ୍ରା ଜଗତରେ ଏମିତି ରାଜ କରିଥାନ୍ତୁ। ଗଞ୍ଜାମରୁ ରବୀନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 18।